ଆପଣ ଆଜି ପର୍ଯ୍ୟନ୍ତ ଅନେକ ଟ୍ରକ୍ ଦେଖିଥିବେ ନିଶ୍ଚୟ। ବେଳେବେଳେ ଆପଣ 4 କିମ୍ବା 16 ଚକର ଟ୍ରକ୍ ଦେଖିଥିବେ, କିନ୍ତୁ ଆଜି ଆମେ ଆପଣଙ୍କୁ ବିଶ୍ୱର ସବୁଠାରୁ ବଡ଼ ଟ୍ରକ୍ ବିଷୟରେ କହିବାକୁ ଯାଉଛୁ। ଯଦି ଆପଣ ଯେକୌଣସି ସମୟରେ ଘରୁ ବାହାରକୁ ଯାଆନ୍ତି, ତେବେ ଆପଣ ରାସ୍ତାରେ ଗୋଟେ କିମ୍ବା ଦୁଇଟି ଟ୍ରକ୍ ସହଜରେ ଦେଖିବାକୁ ପାଇଯିବେ। ବର୍ତ୍ତମାନ ନୂଆ ଡିଜାଇନ୍ ସହିତ ଟ୍ରକ୍ ମଧ୍ୟ ଆସିବା ଆରମ୍ଭ କରିଛି। କେତେଙ୍କର ଚାରିଟି ଚକ ତ କିଛିଙ୍କର 16 ଚକ। ଭାରତରେ ଟ୍ରକ୍ ଗୁଡ଼ିକୁ ବର ପରି ସଜାଯାଇଥାଏ। ଏହା ସହିତ ଆଗରେ "ହମ୍ ଦୋ ହମାରେ ଦୋ" ଏବଂ ପଛରେ "ବୁରି ନଜର ବାଲେ ତେରା ମୁହଁ କାଲା" ଭଳି ଲାଇନ୍ସ ଲେଖାଯାଇଥାଏ। ସବୁଠୁ ବଡ଼ ଟ୍ରକ୍ କ'ଣ ଆପଣ ସମସ୍ତେ ଭାବିଛନ୍ତି କି? ଯଦିଓ ଆପଣ ଏହା ବିଷୟରେ ଚିନ୍ତା କରିଛନ୍ତି, ଆପଣ ହୁଏତ ଏହା ଦେଖିନଥିବେ, କାରଣ ଏହି ଟ୍ରକ୍ ଭାରତର ରାସ୍ତାରେ ଚାଲୁନାହିଁ। ଏ ଟ୍ରକ୍ କେଉଁଠାରେ ଅଛି, ଆସନ୍ତୁ ଜାଣିବା ଆଜିର ଏପିସୋଡ଼ରେ। ବେଲାଜ 75710 ନାମକ ଦୁନିଆର ସବୁଠାରୁ ବଡ଼ ଟ୍ରକ୍ ବେଲାରୁଷରେ ଅଛି। ଆସନ୍ତୁ ଜାଣିବା ଏହି ଟ୍ରକ୍ ତିଆରି ପଛର ଟିକିଏ ଇତିହାସ। ସୋଭିଏତ ୟୁନିୟନ ସମୟରେ ବେଲାରୁଷ ରୁଷିଆ ଭିତରେ ଥିଲା। ସେହି ସମୟରେ ବେଲାରୁଷର ଜୋଡିନୋ ସହରରେ ଏକ କମ୍ପାନୀ ଥିଲା, ଯାହାର ନାମ ବେଲାଜ ଥିଲା। ବେଲାଜ ଦୁନିଆର ସବୁଠାରୁ ଶକ୍ତିଶାଳୀ ଟ୍ରକ୍ ତିଆରି କରୁଥିଲା। ସୋଭିଏତ ୟୁନିୟନ ଭାଙ୍ଗିଗଲା ଏବଂ ତାପରେ ବେଲାଜ ପାଶ୍ଚାତ୍ୟ କମ୍ପାନୀ ଅପେକ୍ଷା ଭଲ ଟ୍ରକ୍ ତିଆରି କରିବା ଆରମ୍ଭ କଲା। ଆସନ୍ତୁ ଆପଣଙ୍କୁ କହିବା ଯେ କ୍ୟାଟରପିଲର ପରି ପାଶ୍ଚାତ୍ୟ ନିର୍ମାତାମାନେ ସେମାନଙ୍କର ବିଭିନ୍ନ ବ୍ରାଣ୍ଡର ଟ୍ରକ୍ ପାଇଁ ଗିନିଜ୍ ୱାର୍ଲଡ ରେକର୍ଡ ଜିତିଥିଲେ, କିନ୍ତୁ ପରେ ବେଲାଜ ଏହି ରେକର୍ଡ ଭାଙ୍ଗିଥିଲା। ବେଲାଜ କମ୍ପାନୀ ବେଲାଜ 75710 ତିଆରି କରିଥିଲା। ଏହା ଦୁନିଆର ସବୁଠୁ ବଡ଼ ଟ୍ରକ୍ର ଆଖ୍ୟା ପାଇଲା। ଇଣ୍ଟରେଷ୍ଟିଂ ବିଷୟ ହେଉଛି, ଗତ 10 ବର୍ଷ ମଧ୍ୟରେ ବେଲାଜ 75710ରୁ ଏହି ଟାଇଟିଲ୍ ଛଡ଼ାଇ ନେବାକୁ କେହି ସକ୍ଷମ ହୋଇନାହାନ୍ତି। ବେଲାଜ 75710ର ଓଜନ ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ଏହାର ଓଜନ 360 ଟନ୍, ଯାହାକି 3.6 ଲକ୍ଷ କିଲୋଗ୍ରାମ। ଟ୍ରକ୍ରେ ଆଠଟି ଟାୟାର ଅଛି। ଏହାର ଗୋଟେ ଟାୟାରର ଓଜନ 5500 କିଲୋଗ୍ରାମ। ଏହାର ଲମ୍ବ 20, ମୋଟାଇ 9.7 ଏବଂ ଉଚ୍ଚତା 8.2 ମିଟର। କମ୍ପାନୀ ଦାବି କରିଛି ଯେ ଟ୍ରକ୍ଟି 450 ଟନ୍ ଓଜନ, ଅର୍ଥାତ୍ 4.5 ଲକ୍ଷ କିଲୋଗ୍ରାମ ନିୟନ୍ତ୍ରଣ କରିପାରିବ। ଖାଲି ଟ୍ରକ୍ ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ଏବଂ ଭର୍ତ୍ତି ଟ୍ରକ୍ ଘଣ୍ଟା ପ୍ରତି 45 କିଲୋମିଟର ବେଗରେ ଚାଲିପାରେ। ତ ଦର୍ଶକ ବନ୍ଧୁ, ଏଇଟା ଥିଲା ଆଜିର ଭିଡ଼ିଓ। ଯଦି ଏ ଭିଡ଼ିଓ ବିଷୟରେ ଆପଣମାନଙ୍କ କିଛି ମନ୍ତବ୍ୟ ଅଛି, ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଓ ଆଗକୁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଯଦି, ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିବା ଭୁଲିବେ ନାହିଁ। ଦେଖା ହେବା ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ବନ୍ଦେ ମାତରମ୍।